ବାୟାଳିଶ କମ୍ୟୁନିଟି ୱେଲଫେୟାର ସୋସାଇଟି ପକ୍ଷରୁ ଜୟପୁର ମେଲଣ ପଡ଼ିଆରେ ବାୟାଳିଶ ସମାଜ ମହୋତ୍ସବ ପାଳିତ ହୋଇଯାଇଛି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବିଏମ୍ସି ମେୟର ସୁଲୋଚନା ଦାସ, ବ୍ଲକ ଅଧ୍ୟକ୍ଷ ନିରୁପମା ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୁବାସ ସୁନ୍ଦର ରାୟ, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ସରପଞ୍ଚ ଅନିତା ସୁବୁଦ୍ଧି, କ୍ଷୀରୋଦ ପ୍ରଧାନ ଓ ଜୟନ୍ତୀ ବିଶ୍ୱାଳ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଉପସ୍ଥିତ ଥିଲେ ଶିଳ୍ପୀଗୁରୁ ପ୍ରଭାକର ମହାରଣା, ଗବେଷକ ସନ୍ତୋଷ ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ କଥାକାର ଅଜୟ ସ୍ୱାଇଁ। ସ୍ଥାନୀୟ ଅଞ୍ଚଳର କଳା ସଂସ୍କୃତି ଓ ଇତିହାସକୁ ଉଜ୍ଜୀବିତ କରି ରଖିବା ଏହି ମହୋତ୍ସବର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ଆମର କଳିଙ୍ଗ ଯୁଦ୍ଧରେ କଳିଙ୍ଗ ସାହସିକା ଯେଉଁ ଶବ୍ଦଟି ବ୍ୟବହାର ହୋଇଛି, ଏଠି ବୟାଳିଶ ସମାଜଙ୍କର ମଧ୍ୟ ବହୁ ଯୋଗଦାନ ଥିଲା। ଦୟାନଦୀ କୂଳରେ ଦୟାନଦୀ ତ ରକ୍ତରଞ୍ଜିତ ହେଇଥିଲା ବୋଲି ଇତିହାସ ପୃଷ୍ଠାରୁ ଆମେ ସମସ୍ତେ ଜାଣିଛେ। କିନ୍ତୁ ଚଣ୍ଡାଶୋକ ଧର୍ମାଶୋକରେ ଖାଲି ହେଇନଥିଲେ, ଶାନ୍ତି, ମୈତ୍ରୀ, ଅହିଂସାର ବାଣୀ ପ୍ରଚାର କରି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭାରତୀୟ ସମ୍ବିଧାନ ଅହିଂସା ଶବ୍ଦକୁ ସ୍ଥାନିତ କରିବା ପାଇଁ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ବା ସୁପାରିଶ କରିଛନ୍ତି। ଏବଂ ଏ ଅଞ୍ଚଳ ବିକାଶ କ୍ଷେତ୍ରରେ ସେ ବ୍ୟାରେଜ 110 କୋଟି ଟଙ୍କା ହେଉ, ମହିବନ୍ଧ 22 କୋଟି ଟଙ୍କା ହେଉ ଏବଂ ଗ୍ରିଡ୍ ହେଉ ଏବଂ ଅନ୍ୟାନ୍ୟ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଏଠି ହେଇଛି, ହସ୍ପିଟାଲଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ଅଞ୍ଚଳବାସୀଙ୍କ ସଦାବେଳେ ସହଯୋଗ ରହିଛି। ଇଟିପୁର ପଞ୍ଚାୟତ, ଟିକରପଡ଼ା ପଞ୍ଚାୟତ, ଆମ ଲିଙ୍ଗିପୁର ପଞ୍ଚାୟତ ଏବଂ ସେପଟେ ଧଉଳି ପଞ୍ଚାୟତ, ଏ ସମସ୍ତେ ଏବଂ ବାସବାଗାଇ ପଞ୍ଚାୟତ ମୁଁ ଯେଉଁ ଅଛି, ସମସ୍ତଙ୍କ ସହଯୋଗ। ଏଇ ଜାଗାରେ ଅକ୍ଷୟ ମୁଠି ଅନୁକୂଳ ହେଇଥିଲା। ଅକ୍ଷୟ ତୃତୀୟା ଉତ୍ସବ ଦୁଇ ଦୁଇ ଥର ରାଜ୍ୟସ୍ତରୀୟ ଉତ୍ସବ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ। ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଆମ ରାଜ୍ୟରେ ଆପଣ ଜାଣିଛନ୍ତି ଯେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ବହୁତ ଦିନ ଦାବି ଥିଲା, ତିଏ ଆଜି ସମ୍ପୂର୍ଣ୍ଣ ଭାବେ ସେ ସ୍ୱୀକୃତି ପାଇଛି। ଆଗାମୀ ଦିନରେ ଯେତେବେଳେ 2001 ଆମର ଯେଉଁ ଜନଗଣନା ହେବାର ଥିଲା, 2011 ପରେ ଆମ ଜନଗଣନା ଆଉ ହେଇନାହିଁ। ଯେତେବେଳେ ଜନଗଣନା ଭିତରେ ଆସିଲେ ହୁଏତ ସେମାନଙ୍କର ଯେଉଁ ତାଲିକାରେ ହୁଏତ ଉପରକୁ ସେମାନେ ଯାଇପାରନ୍ତି ଅଫିସ।
ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ଯେ ଆଜି 42 ସମାଜର ଏଇ ମହୋତ୍ସବରେ ଯୋଗଦାନ କରିକି, କାରଣ ଏ ମାଟି ହେଉଛି ବୀରର ମାଟି। ଏ ମାଟିର ଯେଉଁ ବାସ୍ନା ରହିଛି, ଏ ଶାନ୍ତିର ବାସ୍ନା ରହିଛି। ଏଇ ମାଟି, ଏଇ ସମାଜର ଲୋକମାନେ, ଏମାନଙ୍କର ପୂର୍ବପୁରୁଷ ଯେଉଁଭଳି ଭାବରେ କଳିଙ୍ଗ ଯୁଦ୍ଧରେ ଝାସ ଦେଇଥିଲେ, ଆଉ କଳିଙ୍ଗ ଯୁଦ୍ଧରେ ଖାଲି ନିଜର ବୀରତ୍ୱର ପରାକାଷ୍ଠା ଦେଖେଇ ନଥିଲେ, ଏଥିରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ଯେଉଁଥିପାଇଁ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲା। ଆଉ ଏଇ ଯେଉଁ ଶାନ୍ତିର ବାର୍ତ୍ତାକୁ ଦେଶ ବିଦେଶରେ ପ୍ରଚାର କରିଥିଲେ। ଆଜିର ଦିନରେ ସେଇଭଳି ଯେଉଁ ହୃତ ଗୌରବକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏବଂ ତାକୁ ଥରେ ମନେ ପକାଇବା ପାଇଁ ଏଇ ଯେଉଁ ମହୋତ୍ସବ ହେଇଛି, ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ ମୋତେ ଏଠିକି ଇନଭାଇଟ୍ କରିଥିବାରୁ ମୁଁ ମଧ୍ୟ ବହୁତ ଗର୍ବିତ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆମେ ଭାଗ୍ୟ, ଆମମାନଙ୍କର ଭାଗ୍ୟ, ଆମେ ବୟାଳିଶ ସମାଜରେ ଜନ୍ମ ନେଇଛୁ। ଆଜି ଏ ଜାତିର ଗର୍ବ, ଏ ସମାଜର ଗର୍ବ। ଯେତେବେଳେ ଅଶୋକ ରାଜା ଏଇଠି ଥିଲେ, ଏଇଠି ତାଙ୍କର ଗଡ଼ ଥିଲା, ମୁଖ୍ୟତଃ ଚାରି ପାଞ୍ଚଟି ଗାଁକୁ ନେଇକି ଏଠି ଗଡ଼। ଯେତେବେଳେ ରାଜା ଥିଲେ, ରାଜା ତାକୁ ପ୍ରଜାମାନଙ୍କୁ ଧରି ଚାଲିଥିଲେ। ସେ ସମୟରେ ଯେତେବେଳେ ଯୁଦ୍ଧ କରାଯାଇଥିଲା, ସେ ଅଶୋକଙ୍କ ସମୟରେ ଯେତେବେଳେ ଯୁଦ୍ଧ ହେଇଥିଲା, 42 ଜଣ ଥିଲେ। ସେଥିପାଇଁ ସେ ତାକୁ ବାୟାଳିଶ ସମାଜ ବୋଲି ଗୋଟେ ନାମ ଘୋଷିତ କରିଥିଲେ। କିନ୍ତୁ ସେ ଆଜି ବାୟାଳିଶ ସମାଜ ଆଜି ମାନେ ସ୍ପ୍ରେଡ୍ ହେଇକି ଆଜି ସଂସାର ବିସ୍ତାର ହେଇ ବାୟାଳିଶ ସମାଜ ଆଜି ଆମେ ଏତେ ମାତ୍ରାରେ ବଢ଼ିଛୁ, ଆଜି ଏ ଜାଗାରେ ଅଛୁ। କିନ୍ତୁ ଆମେ ସ୍ୱୀକୃତ ସରକାରଙ୍କ ଦ୍ୱାରା ପାଇନଥିଲୁ। ଆମ୍ବେଦକରଙ୍କ ସମୟରେ ଆମର ସେତେବେଳେ ଗୋଟେ ପ୍ରଥା ହେଇଥିଲା, କିନ୍ତୁ ସେ ସମୟରେ ଆମେ ପାଇନଥିଲୁ। ଆଜି ଆମର ଯେଉଁ ମଣ୍ଡଳ କମିଶନ ଥିଲା, ଯେଉଁ ଆମର ୱେଲଫେୟାର ସୋସାଇଟି ଭାଇମାନେ ଆମର ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ଲାଗିକି ତାଙ୍କ ଆବେଦନ ଜଣାଇଥିଲେ। ସେ ପ୍ରକୃତ ଅନ୍ତରରୁ ଏଟାକୁ ଅନ୍ତରକୁ ନେଇକି ଭାବିଲେ, ଅନୁମାନ କରିକି ଆମକୁ ସ୍ୱୀକୃତ ପ୍ରାପ୍ତି ଦେଇଦେଲେ। ଆମେ ସେଥିପାଇଁ ବହୁତ ଗର୍ବିତ। ଆମେ ତାହା ସେଇ ପରିପ୍ରେକ୍ଷୀରେ ଆଜି ବାୟାଳିଶ ମହୋତ୍ସବ ବନେଇଛୁ।
ମୁଁ ହେଉଛି ସମାଜସେବୀ ସୂର୍ଯ୍ୟକାନ୍ତ ସାହୁ।
କ'ଣ କହିବେ, ବୟାଳିଶ ମୌଜା ନାଁର ଯେତେ ତାତ୍ପର୍ଯ୍ୟ ଅଛି, ତା ପଛର ଇତିହାସ କ'ଣ?
ଏ ତ ନିଶ୍ଚିତ ରୂପେ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ। ଆଜି ଆମେ ଏ ଜିନିଷ ପାଳନ କରୁଛୁ। ଆମର ଭବିଷ୍ୟତରେ ନିଶ୍ଚିତ ରୂପେ ସରକାରଙ୍କ ପାଖରେ ଦାବି ରହିବ, କଳିଙ୍ଗ ଯୁଦ୍ଧ ଉପରେ କିପରି ଆହୁରି ଗବେଷଣା କରାଯାଉ, ଆମର ଜାତିର ଜିନିଷଟା ଆଗକୁ ବାହାରିବ। ଏବଂ ରଣଗହରି ଆମର ଏଇ ନିକଟରେ ଅବସ୍ଥିତ, ମାମୁଁ ଭଣଜା ଐତିହ୍ୟ ବି ଆମ ନିକଟରେ ଅବସ୍ଥିତ। ଇଏ ଦୁଇଟା ଐତିହ୍ୟ କେମିତି ଭାରତୀୟ ଐତିହ୍ୟରେ ସ୍ଥାନ ପାଇବ, ସେଇଟା ବି ଆମ ସରକାରଙ୍କ ନିକଟରେ ଦାବି ରହିବ। ଆମର ଇତିହାସ ହେଉଛି ଯେ ଯେତେବେଳେ କଳିଙ୍ଗ ଯୁଦ୍ଧ କରିବାକୁ ଆସିଲେ, ଏଠି କେହି ରାଜା ନଥିଲେ। ସ୍ଥାନୀୟ ଲୋକଙ୍କ ନେତୃତ୍ୱରେ ରାଣୀ ଯୁଦ୍ଧ ଲଢ଼ି ବିଜୟ ପରାଜୟ ଲାଭ କରିଥିଲେ ମଧ୍ୟ ସାରା ପୃଥିବୀରେ ଗୋଟେ ନାଁ କମେଇଥିଲେ। ଯେହେତୁ ରାଜା ନଥିଲେ, ସେଥିପାଇଁ ନିଶ୍ଚିତ ରୂପେ ଆମ ପାଇଁ ଏଇଟା ଗୋଟେ ଗର୍ବ ଗୌରବ ବିଷୟ।
ଇଏ 42 ମୌଜା ଏ ଗାଁର ନୁହେଁ, ଏ ଗାଁର ନାଁ 42 ମୌଜା ଆଦୌ ନୁହେଁ। ଆମେ ହେଉଛୁ 42 ଜାତିର ସମାଜ। ଆମକୁ ଯୁଦ୍ଧରେ ଯେହେତୁ ସେତେବେଳେ ରାଣୀ ନଥିଲେ, ଆମେ ଏଇଠିକାର ବାସିନ୍ଦା ହେଇଥିଲୁ। ଏଇଠି କଳିଙ୍ଗ ଅଶୋକଙ୍କର ଯୁଦ୍ଧ ଲାଗିଥିଲା ବା ଅନ୍ତ ହେଇଥିଲା। ଏଠି ମଧ୍ୟ ଆମର ଇତିପୁର ବୋଲି ଗୋଟେ ନାଁ ଦିଆହେଇଛି ଗାଁ ନାଁ, କାହିଁକିନା ଏଇଠି କଳିଙ୍ଗ ଯୁଦ୍ଧର ଶେଷ ହେଇଥିଲା। ଯେହେତୁ ସେ ସମୟରେ ରାଣୀ ନଥିଲେ, ରାଣୀଙ୍କ ଉପଦେଶ କ୍ରମେ ଆମେ ଯୁଦ୍ଧ ଲଢ଼ିଥିଲୁ ସେ ସମୟରେ। ତେଣୁ ପରାଜୟ ହେଲେ ମଧ୍ୟ ଆମେ ଶାନ୍ତିର ସହିତ ତାଙ୍କ ହୃଦୟକୁ ଜିତିଥିଲୁ। ସମସ୍ତ ଯୁଦ୍ଧ ଆମେ ସାରିଥିଲୁ ଏଇଠି। ତେଣୁ ଏଇ ଜାଗାରେ ଶାନ୍ତି ସ୍ତୂପର ବାର୍ତ୍ତା ବୁଦ୍ଧ ଅଶୋକଙ୍କ ମାଧ୍ୟମରେ ସେ ଦେଇ ଦେଇ ଯାଇଥିଲେ।